ଜବରଦସ୍ତ ପାଣି ଅଟକେଇଲା ମହାନଦୀର, ଯେଉଁଟାକି ଆମ ମହାନଦୀ ଶୁଖିଲା ପଡ଼ିଛି।
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की।
କୋଟିଆ, ପୋଲାବରମ, ଆନ୍ଧ୍ରପ୍ରଦେଶ।
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ।
ପୁଣି ସୀମାନ୍ତରେ ତେଜିଛି ବିବାଦ।
ଏ ଫିଲ୍ମଟା ଭଲ ହଉ, ଆମ ଓଡ଼ିଶାର ନ୍ୟାଯ୍ୟ ଦାବି ଆମେ ଦଖଲ କରିବା ଆମ।
ଏବେ ଗୋଟେ ସିନେମା ଆସୁଛି ପରବ, ଯେଉଁଟାକି ଆଗରୁ ସେଇ ପ୍ରଯୋଜନା ସଂସ୍ଥାରେ ଦମନ ହେଇଥିଲା, ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଥିଲା ଏଇ ସିନେମାଟି। ଏବେ ପରବ, ଯେଉଁକି ଓଡ଼ିଶାର ଯେତେକ ସବୁ ସୀମା ବିବାଦ, ମହାନଦୀ ଜଳ ବିବାଦ କଥା କୁହନ୍ତୁ, କେମିତି ଓଡ଼ିଆମାନେ ଓଡ଼ିଆ।
ପରବ ଭାଇମାନଙ୍କୁ, producer, director, film star, hero, heroine, ଷ୍ଟାଫଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ପାଇଁ ତାଙ୍କ ହୃଦୟର ସ୍ଥାନ ଅଛି। କୋଟିଆ, ପୋଲାବରମ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାନଦୀ ଜଳବାୟୁ ଜଳ, ଓଡ଼ିଆ ଅସ୍ମିତା ଆମେ ବୋବଉଛେ, ଅତ୍ୟାଚାର ହେଇ ହେଇଯାଉଛେ। ଆମେ କୋଟିଆ ଦଖଲ କଲେ ଆନ୍ଧ୍ର, ପୋଲାବରମ ଦଖଲ କରିଗଲା ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଖାତିର କଲାନି, ଜବରଦସ୍ତ ପାଣି ଅଟକେଇଲା ମହାନଦୀର, ଯେଉଁଟାକି ଆମ ମହାନଦୀ ଶୁଖିଲା ପଡ଼ିଛି। ଆମର ଦୟା, ରାଜୁଆ, ଭାର୍ଗବୀ, ବ୍ରାହ୍ମଣୀ, ବୈତରଣୀ ସବୁ ନଦୀ ଶୁଖିଲା ପଡ଼ିଛି। ଭଗବାନଙ୍କ ପରେ ଏ ବର୍ଷ ଧାନ ଭଲ ହେଇଛି, ଭଲ ବର୍ଷା ହେଲା ବୋଲି, ନହେଲେ ଛଟପଟ ହେଇଯାଇଥାନ୍ତେ ଆମ ଓଡ଼ିଆ ଖାଦ୍ୟ ବିନା। ବଡ଼ ଦୁଃଖର ବିଷୟ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଲୋକ ଆମ ଓଡ଼ିଶାରୁ ଖଣ୍ଡେ ଖଣ୍ଡେ ନେଇଯାଉଛନ୍ତି। ପୋଲାବରମ ନେଲେ, ହାରାହାରି 372ଟା ଆଦିବାସୀ ଗାଁ ଦଖଲ କରି ନେଇଗଲେ, ପାଣି ବୁଡ଼ିଯିବ ପୋଲାବରମ ପାଇଁ। ଏବଂ କୋଟିଆ ଦଖଲ କରି ନେଇଗଲେ, ନାନାଦି ପ୍ରକାର ଲୋଭ ଦେଖେଇ, ଇନ୍ଦିରାବାସ ଦେଇ, ଇଲେକ୍ଟ୍ରିକ୍ ଦେଇ, ରୋଡ଼ ଦେଇ ଲୋଭ ଦେଖେଇକିରି ନେଇଗଲେ। ସେମିତି ମହାନଦୀ ଜଳଭଣ୍ଡାର, ମହାନଦୀରେ ଯେତେବେଳେ ଗଲା ଛତିଶଗଡ଼ ବନ୍ଧ, ଆମର କେହି ପଚାରିଲେନି, କେହି ବୁଝିଲେନି, ଏଇଟା ଶୁଖିଲା ପଡ଼ିଛି। ଆମେ ଆନ୍ଦୋଳନ କଲା ପରେ ମୁଖ୍ୟମନ୍ତ୍ରୀ କହିଥିଲେ 11,000 କୋଟି ଖର୍ଚ୍ଚ ହେବ, ଆମେ ତଳେ ବନ୍ଧ ପକେଇବୁ, ସେ ପାଣିଟା ଆଉ ସମୁଦ୍ରକୁ ଯିବନି, ଜଳସେଚନ ହେବ। କିଛି ହେବାକୁ ନାହିଁ। ତେଣୁକରି ଏ ଫିଲ୍ମଟା ଭଲ ହଉ, ଆମ ଓଡ଼ିଶାର ନ୍ୟାଯ୍ୟ ଦାବି ଆମେ ଦଖଲ କରିବା। ଆମ ନ୍ୟାଯ୍ୟ ଦାବି ଛାଡ଼ିବାନି, କୋଟିଆକୁ ଛାଡ଼ିବାନି, ପୋଲାବରମକୁ ଛାଡ଼ିବାନି। ଛତିଶଗଡ଼ ଯେଉଁ ଦଖଲ କରିଛି ମହାନଦୀ ପାଣି, ତଳେ ବନ୍ଧ ପକେଇକି ତାର ମୁକାବିଲା କରିବା। ଓଡ଼ିଆ ସବୁ ଆମେ ଏକ ହେବା। ଓଡ଼ିଆ ଯେତେବେଳେ ଉଠେ ନିର୍ତ୍ତମ ଉଠେ, ଓଡ଼ିଆ ଯେତେବେଳେ ଶୋଇଯାଇଥାଏ ଶୋଇଯାଇଥାଏ। ତେଣୁକରି ହେ ଓଡ଼ିଆ ଭାଇ, ଆସ, ଆମ ରାଜ୍ୟର ପ୍ରକୃତ ଯାହା ହକ୍ ଆମେ କାହାକୁ ଛାଡ଼ିବାନି, ନା ଛତିଶଗଡ଼, ନା ଆନ୍ଧ୍ରା, ନା କାହାକୁ। ଆମ କାମ ଆମେ ଦାବି ପୂରଣ କରିବା।
ସାର୍, ଆଗରୁ ଏଇ ସିନେମା ମାନେ ଏଇ ପ୍ରଯୋଜନା ସଂସ୍ଥା ଦମନ କରିଥିଲା, ଯାହାକି ନ୍ୟାସନାଲ ଲେବୁଲ।
ନା, ଦମନରେ ଏତେ ହିଟ୍ ହେଇଥିଲା ଯେ ଦମନରେ ବହୁ ପଇସା ପ୍ରଡ୍ୟୁସର ପାଇଛନ୍ତି, ହିରୋ ପାଇଛନ୍ତି, ଡାଇରେକ୍ଟର ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି। ସେମିତି ଏଇଟା ବି ଷ୍ଟେଟ୍ ଆୱାର୍ଡ଼ ମିଳିଛି।
ଷ୍ଟେଟ୍ ଆୱାର୍ଡ଼ ବି ମିଳିଛି।
ଇଏ ବି ସୁନାମ ଅର୍ଜନ କରିବ, ଖୁବ୍ ନାଁ କରିବ। ରାଜ୍ୟର ହକ୍ଟାକୁ ଏ ଚାହୁଁଛି ରଖିବା ପାଇଁ। ସମସ୍ତେ ଆମେ ଏକେଇ ରାଜ୍ୟର ହକ୍ ରଖିବା ଭଲ ହେବ।
ସାର୍, ସିଦ୍ଧାନ୍ତଙ୍କ ଫିଲ୍ମ ଦେଖନ୍ତି ଆପଣ? ସିଦ୍ଧାନ୍ତ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ କ'ଣ କହିବେ?
ହଁ। ନା, ସିଦ୍ଧାନ୍ତ ଭଲ ହିରୋ, ଆମର ଓଡ଼ିଆ ହିରୋ, ଭଲ ହିରୋ, କିଛି ଅସୁବିଧା ନାହିଁ। ଭଲ ଆକ୍ଟିଂ ତାକୁ କରନ୍ତି, ଭଲ ଆକ୍ଟିଂ କରିବେ। ଏ ଫିଲ୍ମ ମଧ୍ୟ ଆୱାର୍ଡ଼ ପାଇବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ଆଉ ମାନି ମ୍ୟାଡ଼ାମ୍ ଯିବେ ଫିଲ୍ମ ଦେଖିବାକୁ ଡିସେମ୍ବର?
ହଁ, ଯିବା ଦେଖିବାକୁ।